ବଡ଼ଶଙ୍ଖ ପରିବା ବଜାରଠାରେ ଗତ 19 ତାରିଖ ଦିନ ଦୈନିକ ସମ୍ବାଦପତ୍ର ଧରିତ୍ରୀର ପୁରୀ ଜିଲ୍ଲା ପ୍ରତିନିଧି ଦତ୍ତାତ୍ରେୟ ନାୟକଙ୍କ ଉପରେ ପୁଲିସ ଆକ୍ରମଣ କଲା। ଶ୍ରୀ ନାୟକ ବଡ଼ ପାଟିରେ ମୁଁ ସାମ୍ବାଦିକ ବୋଲି ଚିତ୍କାର କରିଥିଲେ ମଧ୍ୟ ପୁଲିସ ଶୁଣିନଥିଲା। ପରେ ଖବର ପାଇ ପୁରୀର ଅନ୍ୟ କିଛି ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚିବାରେ ଦତ୍ତାତ୍ରେୟଙ୍କୁ ପୁଲିସ ଛାଡ଼ିଥିଲା। ରାଜ୍ୟର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ମୁଖ କରୋନା ଯୋଦ୍ଧା କହିଥିବା ସମୟରେ ପୁଲିସର ବର୍ବରତାକୁ ଗଣମାଧ୍ୟମ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ନିନ୍ଦା କରାଯାଇଥିଲା। ଏସ୍ପି ଡକ୍ଟର କେ ବିଶାଲ ସିଂ ଅତିରିକ୍ତ ଏସ୍ପିଙ୍କୁ ଏହି ଘଟଣାର ନିରପେକ୍ଷ ତଦନ୍ତ ଦାୟିତ୍ୱ ପ୍ରଦାନ କରିଥିଲେ। ଏବେ ସେ ରିପୋର୍ଟକୁ ମଗାଇଛନ୍ତି ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ। ଇତିମଧ୍ୟରେ ଘଟଣାର 4 ଦିନ ବିତି ସାରିଲାଣି। ଭିତରେ ଭିତରେ କମ୍ପ୍ରମାଇଜ ଚାଲିଥିବାର ସୁରାଗ ମିଳିଥିବା ବେଳେ ଭବିଷ୍ୟତ କାର୍ଯ୍ୟପନ୍ଥା ପାଇଁ ସତ୍ୟବାଦୀ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧି ଓ ଆଇନଜୀବୀମାନେ ଶନିବାର ଅପରାହ୍ନ ସମୟରେ ବରିଷ୍ଠ ସାମ୍ବାଦିକ କିଶୋର ମହାପାତ୍ରଙ୍କ ଆବାହକତ୍ୱରେ ଐତିହ୍ୟ ସମ୍ପନ୍ନ ବକୁଳବନ ପରିସରରେ ଆଲୋଚନା କରିଥିବାର ସୂଚନା ମିଳିଛି। ଏଭଳି ଅଘଟଣର ପୁନରାବୃତ୍ତି ନ ହେବା ସହ ଗଣମାଧ୍ୟମର ସୁରକ୍ଷା ପାଇଁ ଆଇନ କରାଯିବା ଆବଶ୍ୟକ ବୋଲି ଦାବି ଉଠିଛି।